ମାଟି ମୋ ପାଇଁ ନୂଆ ନୁହେଁ। ମୁଁ ଆଗରୁ ବି ପଞ୍ଚାୟତ ଅର୍ବାନ ଇଲେକ୍ସନରେ ଆସିଛି ଆଉ ଆଜି ଜେନେରାଲ ଇଲେକ୍ସନରେ ଆସିଛି। ମୁଁ ସବୁବେଳେ ଦେଖିଛି ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସମସ୍ତଙ୍କର ବହୁତ ଭଲ ପାଇବା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତମୂଳକ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଧ୍ରୁବ ଭାଇଙ୍କ କଥା କହିବି, ସିଏ ପୁରା ନିର୍ବାଚନ ମଣ୍ଡଳୀକୁ ଏତେ ମାତ୍ରାରେ ଯୁବକ, ଛାତ୍ର, ମହିଳା ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି ଯେ ଯେକୌଣସି ଜାଗାକୁ ଗଲେ, ଯେକୌଣସି ପଞ୍ଚାୟତ ହଉ, NAC ହଉ, ଯେଉଁଠି ବି ଗଲେ ବିପୁଳ ମାତ୍ରାରେ ତାଙ୍କ ପାଇଁ ସମର୍ଥନ ରହିଛି। ଏବଂ ଆମକୁ ଆଡ଼ନ୍ ହେଇଯାଇଛି ଯେ ଅଂଶୁମାନ ମହାନ୍ତି ଆସିକି ଆମ ସାଙ୍ଗେ ଜଏନ୍ କରିଛନ୍ତି ଏବଂ ତାଙ୍କ ସମର୍ଥକମାନେ ବି ଆମ ସାଙ୍ଗରେ ରହିଛନ୍ତି। ସେଥିପାଇଁ ଆମେ ବିପୁଳରୁ ବିପୁଳ ମାତ୍ରା ଭୋଟରେ ପାଇକି ଧ୍ରୁବ ଭାଇ ଏଠିକି ଜିତିକି ଆସୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ୱାନ୍ ସାଇଡେଡ୍ ଇଲେକ୍ସନ୍, ଏଥିରେ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି କି ବିରୋଧୀ ନାହାନ୍ତି। ଆମେ ଯୁଆଡ଼େ ବି ଯାଉଛୁ, ପୁରା ଛୋଟ ପିଲାଠୁ ନେଇକି ବୃଦ୍ଧ ସମସ୍ତେ ବହୁତ ମାତ୍ରାରେ ଉତ୍ସାହିତ ରହୁଛନ୍ତି ଏବଂ ଧ୍ରୁବ ଭାଇଙ୍କ ପ୍ରତି ଯେଉଁ ଭଲ ପାଇବା ସମସ୍ତଙ୍କର, ମୋତେ ତ ଲାଗୁଛି ପ୍ରତ୍ୟେକ ଘରର ମେମ୍ବର ଭଳିଆ ଲୋକମାନେ ବ୍ୟବହାର କରୁଛନ୍ତି ଧ୍ରୁବ ଭାଇକି। କେହି ଭାବୁନାହାନ୍ତି କି ଜଣେ ବିଧାୟକ କି କ'ଣ, ତାଙ୍କ ଘରର ମେମ୍ବର ବୋଲିକି ସମସ୍ତେ ଟ୍ରିଟ୍ କରୁଛନ୍ତି। ଏଇଟା ହିଁ ଗୋଟେ ନେତାର ପରିଚୟ। ସବୁବେଳେ ଆସିଛି, ଏ ମାଟି ସାଙ୍ଗରେ ମୋର ଗୋଟେ ଆଟାଚମେଣ୍ଟ ରହିଛି। ମୁଁ ଆଗରୁ ପଞ୍ଚାୟତ ଇଲେକ୍ସନରେ ଆସିଛି, ଅର୍ବାନ ଇଲେକ୍ସନରେ ଆସିଛି ଏବଂ ଜେନେରାଲ ଇଲେକ୍ସନରେ ବି ଆସିଛି। ମୁଁ ଏଠି ପ୍ରତିଶ୍ରୁତି ଦେଇକି ଯାଉଛି, ଯେତେବେଳେ ବିଜୟ ବାଜା ବାଜିବ, ଏଇ ମାଟିରେ ମୁଁ ଧ୍ରୁବ ଭାଇଙ୍କ ସାଙ୍ଗରେ ଥିବି।
ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି ମୁଁ ପଟ୍ଟାମୁଣ୍ଡେଇ ରାଜନଗରର ଭାଇ ଭଉଣୀମାନଙ୍କୁ। ସେମାନେ ମନସ୍ଥିର କରିସାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବିକାଶ ଧାରା ସହିତ ଆଗକୁ ବଢ଼ିବେ। ରାଜନଗର ପଟ୍ଟାମୁଣ୍ଡେଇରେ ବିକାଶ ଆହୁରି ଆଗକୁ ବଢ଼ିବ। ଜୁନ୍ 1 ତାରିଖରେ ପଟ୍ଟାମୁଣ୍ଡେଇରେ ଏବଂ ରାଜନଗରରେ କେବଳ ଶଙ୍ଖ ହିଁ ଶଙ୍ଖ ବାଜିବ।